ଓଡ଼ିଶା ରାଜ୍ୟବାସୀଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 2023ର ଭେଟି କହିବି ଯଦି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବନ୍ଧୁଗଣ, ଆଜି ମନରେ ଦୁଃଖ ବି ଅଛି। ଆମେ ଯେତେବେଳେ ଲଞ୍ଚ ଉତ୍ସବରେ ଅଛୁ, ଉଦ୍ଘାଟନୀ ଉତ୍ସବରେ ଅଛୁ, ମନରେ ଦୁଃଖ ଅଛି। 26 ମଇ 2014 ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଉଡ଼େ ଦେଶ କା ଆମ ନାଗରିକ, ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ବି ହୱାଇ ଜାହାଜରେ ଯାଆନ୍ତୁ। ତାପରେ ଉଡ଼ାନ ସ୍କିମ୍ ଆରମ୍ଭ ହେଲା। ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଉଡ଼ାନ ପ୍ରୋଗ୍ରାମ ଆରମ୍ଭ କଲେ। ଆଉ ତାପରେ ବିଭିନ୍ନ ଏୟାରଲାଇନ୍ସ, ଏୟାର ରୁଟ୍ସ ଆରମ୍ଭ ହେଲା, ନୂଆ ନୂଆ ଫ୍ଲାଇଟ୍ ଆରମ୍ଭ ହେଲା। ଆଜି ସେଇ ରିଜନାଲ କନେକ୍ଟିଭିଟି ସ୍କିମ୍ର ଉଡ଼ାନ ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଆରମ୍ଭ ହେଲା। 12 ଜାନୁଆରୀ ଠାରୁ ଆମ ଲୋକମାନେ ଯାଇପାରିବେ, ଆସିପାରିବେ। ଆଉ ଦୁଃଖର କାରଣ ହେଉଛି ଯେ ଆଜି ଆମେ ବିଜ୍ଞାପନ ଦେଖିଲୁ, ଖବରକାଗଜରେ ଦେଖିଲୁ। ଆଜି ଯେତେବେଳେ ଆମେ ଫ୍ଲାଗ ଅଫ୍ କରୁଥିଲୁ, ହୱାଇ ଜାହାଜ ପାଖରେ ବଡ଼ ବଡ଼ ହୋର୍ଡିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପିକ୍ଚର ଅଛି, ଚିତ୍ର ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର କୋଉଠି ଫଟୋ ନାହିଁ। ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ସଲାହକାରମାନଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି ତାଙ୍କୁ, ଯେ ସମ୍ପୃକ୍ତ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅବଦାନ ଏଇ ଫ୍ଲାଇଟ୍ 100% ଟଙ୍କା ତାଙ୍କର, କେନ୍ଦ୍ର ସରକାରଙ୍କର ଟଙ୍କା, ତାଙ୍କର ମନୋବୃତ୍ତି, ତାଙ୍କର ଇଚ୍ଛା ଶକ୍ତି। କିନ୍ତୁ ଆଜି କୌଣସି ହୋର୍ଡିଂରେ, କୌଣସି ଖବର କାଗଜରେ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଚିତ୍ର ବି ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ଯେ ଶବ୍ଦ ବି ବାହାରି ନାହିଁ କାହା ମୁହଁ ଠାରୁ। ଯେ ରାଜ୍ୟ ସରକାର ସହିତ ସମ୍ପୃକ୍ତ ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ଗୋଟିଏ ଶବ୍ଦ ବି ବାହାରି ନାହିଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବୁ। ଏଇଟା ଆମେ କାହାଠୁ ଅପେକ୍ଷା କରିବା? ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅପେକ୍ଷା କରୁଛୁ। ଦୁଇଟା କଥା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଧନ୍ୟବାଦ ଦିଅନ୍ତୁ। ଏଇଟା ମୁଁ ଭାବୁଛି ଓଡ଼ିଶାବାସୀଙ୍କର ବି ଦାବି ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ କଥା, 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ଦେବାକୁ ଆରମ୍ଭ କରିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ under the National Food Security Act। ଟଙ୍କେ ବି ଦେବାକୁ ପଡ଼ିବ ନାହିଁ। ଏ ଯେ ଟଙ୍କା ଚାଉଳ ଦଉଥିଲେ, ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଥିଲେ, ଏବେ ସେମାନେ କହିପାରିବେ ନାହିଁ। ଏଇଟା ହେଲା ପ୍ରଥମ କଥା, ୟା ପାଇଁ ଧନ୍ୟବାଦ ଦେବା ଦରକାର। ଆଉ ଦ୍ୱିତୀୟ କଥା, ଆଜି ବହୁତ ବଡ଼ କାମ ହେଇଛି। ଆଜି ଭୁବନେଶ୍ୱର-ରାଉରକେଲା ଫ୍ଲାଇଟ୍ ଆନାଉନ୍ସମେଣ୍ଟ ହେଇଛି। 12 ଜାନୁଆରୀ ଠାରୁ ଏ ଫ୍ଲାଇଟଟା ଯିବ, ତା ପାଇଁ ଧନ୍ୟବାଦ ଦିଅନ୍ତୁ। ଏଇଟା ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଶୁଣିବାକୁ ଚାହୁଁଛୁ। ମୁଁ ଭାବୁଛି ଏଇଟା ଆପଣମାନେ ସମସ୍ତେ ହୃଦୟଙ୍ଗମ କରିବେ ଯେ ଏଇଟା ଠିକ ଦାବି। ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ଶାସିତ ପ୍ରଦେଶର ସରକାରମାନଙ୍କ ସାଙ୍ଗରେ ଠିଆ ଅଛୁ। ପ୍ରଧାନମନ୍ତ୍ରୀ କୌଣସି ପାତରାନ୍ତର ନୀତିର ଅବଲମ୍ବନ କରନ୍ତି ନାହିଁ। ଆଜି ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ ନିଜର ଭାଷଣ ଅଭିଭାଷଣ ଆରମ୍ଭ କଲେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ କଥା କହିକି ଆରମ୍ଭ କଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ପୂର୍ବର ଉଦୟ କଥା କୁହନ୍ତି, ପୂର୍ବ ଭାରତର ଉଦୟ ହଉ, ଏଇ କଥା କୁହନ୍ତି ବାରମ୍ବାର। ଆଉ ସେତେବେଳେ ଦେଖନ୍ତି ନାହିଁ କିଏ କେତେ ସେୟାର ଦେଲା। କିନ୍ତୁ ମୋତେ ଲାଗୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ତାଙ୍କର ମନ୍ତ୍ରୀମାନଙ୍କର ସଂକୀର୍ଣ୍ଣତା ଅଛି ଯେ ଖୋଲା ହୃଦୟରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବା ପାଇଁ ମୁଁ ଭାବୁଛି ମନ ସ୍ଥିର କରନ୍ତୁ। ମୋତେ ଲାଗୁଛି ଏଇଟା ଆମ ସମସ୍ତଙ୍କର ଦାବି ଆଉ ଆମେ ଆଶା କରୁଛୁ ଯେ ଏଇଟା ଆଗାମୀ ଦିନରେ କରାଯିବ। ଏଇ ଯେ ଦିଟା କଥା କହିଲି, ୟା ପାଇଁ ଆଗ ଧନ୍ୟବାଦ ଦିଅ।